ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜିଠୁ ପୁଣି ବଢ଼ିଲା ଏହିସବୁ ଦର। ଜିଏସ୍ଟି ପରିଷଦ ପକ୍ଷରୁ ପ୍ୟାକେଟ୍ ଖାଦ୍ୟ ଉପରେ 5% ଜିଏସ୍ଟି ଲଗାଯାଇଛି। ଏବେ ପ୍ୟାକେଟ୍ ଆସୁଥିବା ଅମୁଲ ଦହି ଲସି ଏବଂ ବଟର ମିଲ୍କର ଦାମ ବଢ଼ିଛି, ଯାହାକି କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର କ୍ଷୀର ଦାମ ମଧ୍ୟ ବଢ଼ାଯାଇପାରେ। 18 ଏପ୍ରିଲ ଏହି ଉତ୍ପାଦ ଉପରେ ଜିଏସ୍ଟି ଲାଗୁ ହେବା ପରେ ଆଜିଠାରୁ ତାହାର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି।
ନମ୍ବର 2,
ଏହି ଦିନ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଏବଂ ଜୋତା ବଣ୍ଟାଯିବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାଳୟ, ଷଷ୍ଠରୁ ଅଷ୍ଟମର ସମସ୍ତ ଛାତ୍ର, ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଏବଂ ଉପରେ ଥିବା ସମସ୍ତ ବାଳକ, SC ST ବିଭାଗ ଅଧୀନରେ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଏବଂ ଜୋତା ବଣ୍ଟାଯିବ। ଯାହାକି 2022-23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ 2 ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଏବଂ 2 ହଳ ମୋଜା ଦିଆଯିବ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜବାଦୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଅଗଷ୍ଟ 5 ତାରିଖ ସୁଦ୍ଧା ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 3,
ସମସ୍ତ ଏଲ୍ଆଇସିଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତର ଜୀବନ ବୀମା ନିଗମ ଏଲ୍ଆଇସି ଭାରତର ଘରେ ଘରେ ଏକ ପରିଚିତ ନାମ। ଭାରତର କୋଟି କୋଟି ଲୋକ ଏହାର ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ଲୋକଙ୍କର ଏହି ବିଶ୍ୱାସକୁ ବଜାୟ ରଖିବା ପାଇଁ ମଧ୍ୟ ଏଲ୍ଆଇସି ବିଭିନ୍ନ ଆକର୍ଷଣୀୟ ଯୋଜନା ମାଧ୍ୟମରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛି। ତେବେ ଆପଣ ଯଦି ଆପଣଙ୍କର ଭବିଷ୍ୟତ ପାଇଁ ଚିନ୍ତା ଅଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ଜୀବନ ବୀମା ନିଗମ ଏଲ୍ଆଇସି ଏହି ଯୋଜନାରେ ଆପଣଙ୍କ ସମସ୍ତ ଚିନ୍ତା ଦୂର କରିବ। ତେବେ ଏଲ୍ଆଇସିର ଜୀବନ ଲାଭ ସ୍କିମ୍ ଆପଣଙ୍କୁ ଏକକାଳୀନ 54 ଲକ୍ଷ ଟଙ୍କାର ଏକ ମୋଟା ଧନ ଦେବ, ଯାହାପରେ ତୁମର ସମସ୍ତ ଚିନ୍ତା ଦୂର ହୋଇପାରିବ। କେବଳ ଏତିକି ନୁହେଁ, ଏ ନୀତି କେବଳ ଟଙ୍କା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଯୋଗାଇଥାଏ। ଏଥିସହ ଏଥିରେ ରିସ୍କ ମଧ୍ୟ ଅଳ୍ପ ଅଟେ ଏବଂ ବିଶେଷ କରି ସେହି ଲୋକଙ୍କ ପାଇଁ ଏଲ୍ଆଇସି ଏହି ନୀତି ଆରମ୍ଭ ହୋଇଛି ଯେଉଁମାନଙ୍କର ଆୟ ବହୁତ ଅଧିକ ନୁହେଁ। ତେଣୁ ସେମାନଙ୍କୁ ଦିନକୁ 238 ଟଙ୍କା ସଞ୍ଚୟ କରିବା ପରେ ହିଁ ଏହି ଯୋଜନାର ଲାଭ ସେମାନେ ଉଠାଇ ପାରିବେ।
ନମ୍ବର 4,
ଆସୁଛି ପୁଣି ବଡ଼ ବର୍ଷା। ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ଏବଂ ଖରାଟିଆ ରହିବ, କିନ୍ତୁ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ବି ସମ୍ଭାବନା ରହିଛି। ତେବେ ଆସନ୍ତା 21 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ, କିନ୍ତୁ 21 ତାରିଖରୁ ରାଜ୍ୟରେ ବର୍ଷା ପ୍ରଭାବ ପୁଣି ଆରମ୍ଭ ହୋଇଯିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଗଞ୍ଜାମ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 5,
ପୁଣି ଓଡ଼ିଶାର ଏଠାରେ ଲାଗୁ ହେଲା ମହାମାରୀ କଟକଣା। କଟକ, ଭୁବନେଶ୍ୱର ସମେତ ସମ୍ବଲପୁର ପରେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ମହାମାରୀ ନିୟମକୁ କଡ଼ାକଡ଼ି କରାଯାଇଛି। ଏଣିକି ମହାମାରୀ ରୋକିବାକୁ ବ୍ରହ୍ମପୁରର ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତେବେ ରାଜ୍ୟରେ ବି ଦୈନିକ 1000 ପାଖାପାଖି ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏପରି ନିୟମ ଲାଗୁ ହୋଇଛି।
ନମ୍ବର 6,
ରାଜ୍ୟର ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍, ଲାଗିବ ସିସିଟିଭି। ରାଜ୍ୟର ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଇଣ୍ଟରନେଟ୍ ବ୍ୟବସ୍ଥା ଲାଗୁ କରାଯିବ। 300ଟି ହାଇସ୍କୁଲରେ ଖୁବ୍ ଶୀଘ୍ର ଆକାଂକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ମୋ ସ୍କୁଲ ଅଭିଯାନ, ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସମ୍ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ରାଜ୍ୟର ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ଏବଂ ଲାଗିବ ସିସିଟିଭି କ୍ୟାମେରା।
ନମ୍ବର 7,
ଅଗ୍ନିପଥ ଯୋଜନାକୁ ନେଇ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ଅଗ୍ନିପଥ ଯୋଜନାକୁ ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି ହୋଇଛି। ଉଭୟ ପକ୍ଷରୁ ଯୁକ୍ତିକୁ ଶୁଣିବା ପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଅଗ୍ନିପଥ ଯୋଜନା ସହିତ ଜଡ଼ିତ ସମସ୍ତ ଆବେଦନକାରୀଙ୍କ ଅଭିଯୋଗକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅଗ୍ନିପଥ ଯୋଜନାକୁ ନେଇ ହୋଇଥିବା ଅଭିଯୋଗର ଶୁଣାଣି ଦିଲ୍ଲୀ ହାଇକୋର୍ଟ କରିବେ।
କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ କେବଳ କେରଳ, ପଞ୍ଜାବ, ହରିୟାଣା, ପାଟନା ଏବଂ ଉତ୍ତରପ୍ରଦେଶର ହାଇକୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି।
ନମ୍ବର 8, ଚାଷୀଙ୍କଠାରୁ କିଣା ହେବ ଗୋମୂତ୍ର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦେଶର ଗୋବର କିଣିବାରେ ପ୍ରଥମ ସରକାର ଭାବେ ଜଣାଶୁଣା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଗୋବର କିଣିବା ପରେ ସରକାର ବର୍ତ୍ତମାନ ଗାଈ ମୂତ୍ର କିଣିବା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଲିଟର ପିଛା ଅତି କମରେ 4 ଟଙ୍କା ଧାର୍ଯ୍ୟ କରିଛନ୍ତି। ତେବେ ଏହି ଯୋଜନା ଜୁଲାଇ 18ରୁ ହରେଲି ପର୍ବଠାରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲାରୁ 2ଟି ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏକ ଗୋମୂତ୍ର କ୍ରୟ କରାଯିବ। ଏହି ଯୋଜନା ମାଧ୍ୟମରେ ସରକାର ଗୋପାଳନ କରୁଥିବା ଲୋକଙ୍କ ପାଇଁ ଆୟର ଉତ୍ସ ବୃଦ୍ଧି କରିବା ସହ ଜୈବିକ ଚାଷୀକୁ ଉତ୍ସାହିତ କରୁଛନ୍ତି।
ନମ୍ବର 9,
ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବରେ ବାଜିଲା ମୋହର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ମାରିଲା ମୋହର। ଏନେଇ ବିଧାନସଭାରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ କ୍ୟାବିନେଟ୍ ହୋଇଥିବା ନିଷ୍ପତ୍ତି ମଧ୍ୟରେ 2022 IT ପଲିସିକୁ କ୍ୟାବିନେଟ୍ରେ ମୋହର ଲାଗିଛି। IT କ୍ଷେତ୍ରରେ ଅଧିକ ନିଯୁକ୍ତି ଏବଂ ପୁଞ୍ଜି ନିବେଶରେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ନମ୍ବର 10,
ପୁଣି ଆଜି ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 945 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 553 ଜଣ କ୍ୱାରେଣ୍ଟାଇନ୍ ଏବଂ 371 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ 110 ଜଣ ଶିଶୁ ରହିଛନ୍ତି।
ନମ୍ବର 11,
ସମସ୍ତ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ରାଜ୍ୟରେ ଖରିଫ ଧାନ ସଂଗ୍ରହ 1 ତାରିଖ 11 ମାସ 2022ରୁ 31 ତାରିଖ 3 ମାସ 2023 ମଧ୍ୟରେ ପରିଚାଳିତ ହେବ, ଯେଉଁଥିପାଇଁ ଚାଷୀଙ୍କୁ ନିଜ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ ଜୁଲାଇ 15ରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହାକି ଖରିଫ ଧାନ ଚାଷୀ କରୁଥିବା ଚାଷ ପାଇଁ ବିଶଦ ବିବରଣୀ ସହ ଦରଖାସ୍ତ ଦେଇ ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ଅତ୍ୟନ୍ତ ଆବଶ୍ୟକ। ତେବେ ଚାଷୀ ନିକଟସ୍ଥ ସମିତିର ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବା ସହ ଏହା ପୂରଣ କରି 15 ଜୁଲାଇରୁ ଅଗଷ୍ଟ 16 ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବା ପାଇଁ ପଡ଼ିବ। ଏହାଛଡ଼ା ଏହି ଫର୍ମ www.foododisha.inରେ ଏହା ଉପଲବ୍ଧ ରହିଛି।